ପୂର୍ବ ଶତ୍ରୁତାକୁ ନେଇ ଜାଳିଦେଲେ ଡିଜେ ଗାଡ଼ି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୁଣା ପଞ୍ଚାୟତ ମଳିକ ସାହିରେ। ସୂଚନା ଅନୁଯାୟୀ, ଡମ୍ବୁରୁଧର ମଳିକ ତାଙ୍କ ଘର ସମ୍ମୁଖରେ ଡିଜେ ଗାଡ଼ି ରଖିଥିଲା ବେଳେ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ନିଆଁ ଲଗାଇ ଜାଳି ଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଡମ୍ବୁରୁଧର ମଳିକ ୱାର୍ଡ ସଭ୍ୟ ଭାବେ ନିର୍ବାଚନ ଲଢୁଥିଲା ବେଳେ ରାଜନୀତି ହିଂସାକୁ ନେଇ ତାଙ୍କର ଡିଜେ ଗାଡ଼ିକୁ ଦୁର୍ବୃତ୍ତମାନେ ଜାଳି ଦେଇଥିବା ସନ୍ଦେହ କରୁଥିବା ଡମ୍ବୁରୁଧର କହିଛନ୍ତି।
ମୋ ନାଁ ଡମ୍ବୁରୁଧର ମଲ୍ଲିକ, ଘର କ୍ଷୀରକୁଣା, ମଳିକ ସାହି। ମୋର ଗୋଟେ ଡିଜେ ସେଟଅପ୍ ଥିଲା। କାଲି ରାତିର ମୋର କିଏ ନିଆଁ ଲଗାଇ ଦେଇଛି। ମୁଁ ସେଠାରେ ଡିଜେ ବଜାଇ ମୋର ପରିବାର ପେଟ ପୋଷଣ କରୁଥିଲି, କିନ୍ତୁ କିଏ ରାଜନୈତିକ କିମ୍ବା ହିଂସା ରଖି ମୋର ଏମିତି ପୋଡ଼ି ଦେଇଛନ୍ତି ମୁଁ ଆଶା କରୁଛି। ମୁଁ ଗୋଟେ ୱାର୍ଡ଼ ମେମ୍ବର ଛିଡ଼ା ହେଇଛି ପ୍ରାର୍ଥୀରୁ, ସେଇଭଳିଆ କିଏ ରାଗ ରଖି ମୋର ପୋଡ଼ି ଦେବା ପାଇଁ ସନ୍ଦେହ କରୁଛି। ଆଉ ମୁଁ ସିମୁଳିଆ ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ। ପୂର୍ବରୁ ସାର୍, ମୋର ଦେଢ଼ ବର୍ଷ ତଳେ ଆମର ଏ ଗାଁରେ ପାଟିମୁଣ୍ଡ ହେଇଥିଲା। ମୁଁ ସେଭଳିଆ ଆଶା ରଖୁଛି, ସେ ହୁଏତ ରାଜନୈତିକ କିମ୍ବା ଆମର ଗଣ୍ଡଗୋଳ ହେଇଥିଲା, ପୂର୍ବତନ ଗଣ୍ଡଗୋଳ, ସେଇଭଳିଆ ଲଗେଇଥିବାରୁ ସନ୍ଦେହ କରୁଛି। ଆଉ।